ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା, ରୀତିନୀତି, ବିଶ୍ୱାସ ଓ ମହିମା ବିମଣ୍ଡିତ ଶ୍ରୀକ୍ଷେତ୍ର ପୁରୀ। ଠିକ୍ ସେହିପରି ଧର୍ମ, ସାହିତ୍ୟ, ଦର୍ଶନ ଓ ତତ୍ତ୍ୱ ଭଳି ସଂସ୍କୃତିର ବିଭିନ୍ନ ଅଙ୍ଗକୁ ପରିପୃଷ୍ଟ ଓ ସମୃଦ୍ଧ କରିବା ଦିଗରେ ମର୍ତ୍ତ୍ୟ ବୈକୁଣ୍ଠ ତଥା ନିତ୍ୟ ବୃନ୍ଦାବନ ପୁରୀ ଏକ ସାର୍ଥକ ଭୂମିକା ଗ୍ରହଣ କରିଆସିଛି। ଶ୍ରୀକ୍ଷେତ୍ରର ମହାନାୟକ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମହିମାକୁ ବିଶ୍ୱବାସୀଙ୍କ ନିକଟରେ ଉପସ୍ଥାପନା କରିବା ଉଦ୍ଦେଶ୍ୟରେ ଏଠାରେ ଅନେକ ଗୁଡ଼ିଏ ମଠ ଗଢ଼ି ଉଠିଥିଲା। ହିନ୍ଦୁ ଧର୍ମର ବିଭିନ୍ନ ସମ୍ପ୍ରଦାୟ ପୁରୀରେ ଅନେକ ମଠ ସ୍ଥାପନ କରି ଆଧ୍ୟାତ୍ମିକ ଦିଗ୍ବଳୟକୁ ଉଦ୍ଭାସିତ କରିବାରେ ସହାୟତା ପ୍ରଦାନ କରିଥିଲେ। ପୁରୀରେ ଅବସ୍ଥିତ ଥିବା ମଠମାନଙ୍କର ଐତିହ୍ୟ, ଇତିହାସ ସମୃଦ୍ଧ। ଏମାନେ ଓଡ଼ିଶାର ଧାର୍ମିକ ଆକାଶରେ ଗୋଟିଏ ଗୋଟିଏ ଉଜ୍ଜ୍ୱଳ ନକ୍ଷତ୍ର। ଓଡ଼ିଶାର ଧାର୍ମିକ ଇତିହାସରେ ପୁରୀର ମଠ ସଂସ୍କୃତି ଏକ କାଳଜୟୀ ଅଧ୍ୟାୟ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ତଥା କୃପାଭିକ୍ଷା କରିବାକୁ ଆସିଥିବା ବରେଣ୍ୟ ସାଧୁ, ସନ୍ଥ ଓ ସନ୍ନ୍ୟାସୀମାନେ ଶ୍ରୀକ୍ଷେତ୍ରରେ ଅନେକ ମଠ ପ୍ରତିଷ୍ଠା କରିଥିଲେ। ପୁରୀର ସର୍ବପ୍ରାଚୀନ ମଠ ରୂପେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠର ମାହାତ୍ମ୍ୟ ରହିଛି। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ମଧ୍ୟସ୍ଥଳରେ ଅବସ୍ଥିତ। ଏହି ମଠରେ ଏକ ସୁମନୋହର ଉଦ୍ୟାନ ରହିଛି। ଶ୍ରୀ ଜଗନ୍ନାଥ ମନ୍ଦିରର ବଗିଚା ବୋଲି ମଧ୍ୟ ଏହାକୁ କୁହାଯାଏ। ଏହି ମଠର ସୌନ୍ଦର୍ଯ୍ୟ ବିମଣ୍ଡିତ ଉଦ୍ୟାନକୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମାମାନେ ବିଭିନ୍ନ ଉତ୍ସବରେ ଭ୍ରମଣରେ ଆସିଥାନ୍ତି। ଶ୍ରୀମନ୍ଦିରର ବିଭିନ୍ନ ରୀତିନୀତି, ପ୍ରଥା, ବିଶ୍ୱାସ, ପର୍ବପର୍ବାଣୀ ସହିତ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠର ଗଭୀର ସମ୍ପର୍କ ରହିଛି। ଶ୍ରୀ ଜଗନ୍ନାଥଙ୍କର ବଡ଼ସିଂହାର ବେଶ ଉଦ୍ଦେଶ୍ୟରେ ଏହି ମଠରୁ ପ୍ରତିଦିନ ଫୁଲହାର ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ବାହାର ଚନ୍ଦନ ଯାତ୍ରା, କୃଷ୍ଣଲୀଳା ଏବଂ ରାମଲୀଳା ଅନୁଷ୍ଠିତ ହୋଇଥାଏ। ଏହି ମଠର ଏକ ବିଶେଷତ୍ୱ ହେଉଛି ଯେ ଶ୍ରୀମନ୍ଦିରରେ ଯେମିତି ଶ୍ରାବଣ ମାସରେ ଝୁଲଣ ଉତ୍ସବ ଅନୁଷ୍ଠିତ ହୋଇଥାଏ, ତାହାର ନିଛକ ପ୍ରତିରୂପ ଝୁଲଣ ଯାତ୍ରା ଏହି ମଠରେ ଅନୁଷ୍ଠିତ ହୋଇଥାଏ। ଆହୁରି ମଧ୍ୟ ମହାପ୍ରଭୁଙ୍କର ଅତିପ୍ରିୟ ଦୟଣା ଉଦ୍ୟାନ ମଧ୍ୟ ଏହିଠାରେ ରହିଛି। ପ୍ରତିଦିନ 13ଟି ଦୟଣା ମହାପ୍ରଭୁ ଏହିଠାରୁ ଚୋରି କରି ନେଇଥାନ୍ତି। ଏହାଛଡ଼ା ଏହି ମଠରୁ ପ୍ରତିଦିନ ମହାପ୍ରଭୁଙ୍କର ଅତିପ୍ରିୟ ଅଧରମାଳା ନିର୍ମିତ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 16 ହାତ, ବଳଭଦ୍ରଙ୍କର 14 ହାତ ଏବଂ ମା ସୁଭଦ୍ରାଙ୍କର 12 ହାତର ମାଳ ଏଠାରେ ନିର୍ମିତ ହୁଏ। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠର ଆଉ ଗୋଟିଏ ବିଶେଷତ୍ୱ ହେଉଛି, ଏହି ମଠ କୌଣସି ସମ୍ପ୍ରଦାୟର ପ୍ରତିନିଧିତ୍ୱ କରେ ନାହିଁ। ଏହାଛଡ଼ା ନବକଳେବର ସମୟରେ ଯେତେବେଳେ ଶ୍ରୀମନ୍ଦିରରୁ ବନଜାଗରଣ ଯାତ୍ରା ଆରମ୍ଭ ହୁଏ, ବନଜାଗୀମାନେ ପ୍ରଥମେ ଏହି ମଠରେ ଦେଢ଼ ଦିନ ଅବସ୍ଥାନ କରିବା ପରେ କାକଟପୁର ମା ମଙ୍ଗଳାଙ୍କ ପୀଠକୁ ଯାଇଥାନ୍ତି। ଆହୁରି ମଧ୍ୟ ଏହି ମଠର ଆଉ ଏକ ବିଶେଷତ୍ୱ କୁହାଯାଏ ଯେ ମହାବୀର ପରମ୍ପରା, ପଞ୍ଚ ମହାବୀରଙ୍କ ପରମ୍ପରା ଏହି ମଠରେ ଦେଖିବାକୁ ମିଳେ। କାରଣ ଆମର ଏହି ଶ୍ରୀକ୍ଷେତ୍ରରେ ଯେଉଁ ସେବକ କୂଳ ବା ଯୋଦ୍ଧା ବୀରମାନେ ଅଛନ୍ତି, ଏହି ମଠରେ କୁସ୍ତି ଅଭ୍ୟାସ କରିଥାନ୍ତି। ତେଣୁ କୁହାଯାଏ, ମାଟି ତ ମାଟି, ଆମ ଜଗନ୍ନାଥ ବଲ୍ଲଭର କୁସ୍ତି ଆଖଡ଼ାର ମାଟି। ମହାପ୍ରଭୁ ନିଜର ସବୁ ମାନବଲୀଳାକୁ ରଚନା କରିବା ପାଇଁ ନିଜର ପ୍ରିୟ ସ୍ଥଳ ଏହି ଜଗନ୍ନାଥ ବଲ୍ଲଭ ମଠକୁ ବାଛି ନେଇଛନ୍ତି। ସେଥିପାଇଁ ଏହି ମଠ ମହାପ୍ରଭୁଙ୍କର ଅତି ପ୍ରିୟ ବଲ୍ଲଭ। Bureau report, Live Life Odia.